ଯୁବପିଢ଼ିଙ୍କୁ ବଡ଼ ବିପଦ ଅବସାଦ। 60ତମ ରାଙ୍କରେ ଭାରତ।
ମାନସିକ ସ୍ୱାସ୍ଥ୍ୟ ମାପକାଠି ଏମ୍ଏଚ୍କ୍ୟୁ ସ୍କୋରରେ ଭାରତୀୟ ଯୁବବର୍ଗ ନିମ୍ନମାନର ପ୍ରଦର୍ଶନ କରିଛନ୍ତି। 84ଟି ଦେଶକୁ ନେଇ କରାଯାଇଥିବା ବୈଷୟିକ ସ୍ୱାସ୍ଥ୍ୟ ଅଧ୍ୟୟନରେ ଭାରତୀୟ ଯୁବପିଢ଼ି 60ତମ ରାଙ୍କରେ ରହିଛନ୍ତି। ଆମେରିକାର ସାପିଏନ୍ ଲ୍ୟାବ୍ସ ଦ୍ୱାରା 2025ରେ କରାଯାଇଥିବା ଅଧ୍ୟୟନ ଗ୍ଲୋବାଲ ମାଇଣ୍ଡ ହେଲ୍ଥରେ 18ରୁ 34 ବର୍ଷ ବୟସ ବର୍ଗର ଭାରତୀୟ ଯୁବବର୍ଗଙ୍କୁ ସାମିଲ କରାଯାଇଥିଲା। ତେବେ 55 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ବରିଷ୍ଠ ଭାରତୀୟଙ୍କ ତୁଳନାରେ ସେମାନଙ୍କ ମାନସିକ ସୁସ୍ଥତା ଖରାପ ଥିବା ଅଧ୍ୟୟନରୁ ଜଣାପଡ଼ିଛି। ବରିଷ୍ଠ ବ୍ୟକ୍ତିମାନଙ୍କ ମାନସିକ ସୁସ୍ଥତା ଏହି ଅଧ୍ୟୟନରେ 49 ରାଙ୍କରେ ରହିଛି। ବିଚଳିତ ବର୍ଗରେ ଭାରତୀୟ ଯୁବବର୍ଗଙ୍କ ଏମ୍ଏଚ୍କ୍ୟୁ ସ୍କୋର 33 ଥିବାବେଳେ 55 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସ୍କୋର ପାଖାପାଖି 100 ରହିଛି। ସବୁ ଦେଶରେ ମାନସିକ ସୁସ୍ଥତାରେ ବୟସ୍କଙ୍କ ତୁଳନାରେ 18ରୁ 35 ବର୍ଷ ବୟସ୍କ ବର୍ଗର ଯୁବବର୍ଗଙ୍କ ପ୍ରଦର୍ଶନ ଖରାପ ରହିଛି। ତେବେ ଘାନା, ନାଇଜେରିଆ, ଜିମ୍ବାୱେ, କେନିଆ ଏବଂ ତାଞ୍ଜାନିଆ ଆଦି ଆଫ୍ରିକୀୟ ଦେଶରେ ମାନସିକ ସୁସ୍ଥତା ତୁଳନାତ୍ମକ ଭାବରେ ଭଲ ଅଛି। ଅନ୍ୟପକ୍ଷରେ ଜାପାନ, ତାଇୱାନ, ହଂକଂ, ବ୍ରିଟେନ ଓ ଚାଇନା ମାନସିକ ସୁସ୍ଥତା ର୍ୟାଙ୍କରେ ତଳେ ରହିଛନ୍ତି। ବିଶ୍ୱ ଖୁସି ସୂଚକାଙ୍କରେ ଶୀର୍ଷରେ ଥିବା ଫିନଲାଣ୍ଡ ମାନସିକ ସୁସ୍ଥତା ସୂଚକାଙ୍କରେ 55ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ 28ରେ ଏବଂ 18ରୁ 35 ବର୍ଷ ବୟସ୍କଙ୍କ ପାଇଁ 40ତମ ସ୍ଥାନରେ ରହିଛି। 2024 ଏବଂ 2025ରେ 84ଟି ଦେଶର 10 ଲକ୍ଷରୁ ଉର୍ଦ୍ଧ୍ୱ ଇଣ୍ଟରନେଟ୍ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କଠାରୁ ସଂଗୃହୀତ ତଥ୍ୟ ଆଧାରରେ ଏହି ସୂଚକାଙ୍କ ପ୍ରସ୍ତୁତ କରାଯାଇଛି। ଏଥିରୁ ମୁକୁଳିବାର ଟିପ୍ସ। ଶାରୀରିକ ଗତିବିଧି। ଅବସାଦରୁ ମୁକୁଳିବାର ସହଜ ଉପାୟ ହେଉଛି ଯୋଗ। ଏହା ସହିତ ସକାଳ ସନ୍ଧ୍ୟାରେ ଚାଲିବା, କିଛି ସମୟ ଜୁମ୍ବା ଏକ୍ସରସାଇଜ କରିବା ଦ୍ୱାରା ଶରୀରରୁ ଏଣ୍ଡୋରଫିନ୍ ହରମୋନ ରିଲିଜ୍ ହୁଏ, ଯାହା ମନକୁ ହାଲକା ବା ସହଜ କରିଦିଏ। ଗଭୀର ଶ୍ୱାସ ଓ ଧ୍ୟାନ। ଅବସାଦ ଅନୁଭବ କଲେ ବେଶୀ ନୁହେଁ, 4ରୁ 5 ସେକେଣ୍ଡ ଗଭୀର ପ୍ରଶ୍ୱାସ ନିଅନ୍ତୁ। 4 ସେକେଣ୍ଡ ନିଶ୍ୱାସକୁ ଭିତରେ ରଖି 4 ସେକେଣ୍ଡ ଛାଡ଼ନ୍ତୁ। ଏହା ସହିତ ଧ୍ୟାନ କରନ୍ତୁ, ଯାହା ମନକୁ ଶାନ୍ତ କରିଥାଏ। ସାତ୍ୱିକ ଖାଦ୍ୟ, ଆବଶ୍ୟକ ନିଦ। ସନ୍ତୁଳିତ ଆହାର ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ। କଫି, ଚିନି ପରି ଜିନିଷରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ସ୍କ୍ରିନ୍ରୁ ଦୂରେଇ ରୁହନ୍ତୁ। ଡାଏରୀ ଲେଖନ୍ତୁ। ନିଜ ବିଚାରକୁ କାଗଜରେ ଲେଖିଦିଅନ୍ତୁ। ଏହାଦ୍ୱାରା ମନର ବୋଝ ହାଲକା ହୋଇଯାଏ। ଏହା ସହିତ ସାଙ୍ଗମାନଙ୍କ ସହ ସମୟ ବିତାଇବା ସହିତ କାମରୁ କିଛି ଦିନର ବ୍ରେକ୍ ନେଇ ବୁଲିବାକୁ ଯାଆନ୍ତୁ। ଗୀତ ଶୁଣନ୍ତୁ ବା ଯେକୌଣସି ରଚନାତ୍ମକ କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଅବସାଦ ଦୂରେଇ ଯିବ। Bureau report, Kanak digital.